ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ମୁଗ ଚାଷୀ। ପ୍ରଥମେ ମରୁଡ଼ି ଯୋଗୁଁ ଧାନ ଚାଷ ନଷ୍ଟ ହୋଇଥିବା ବେଳେ ଏବେ ଏକର ଏକର ଜମିରେ ହୋଇଥିବା ମୁଗରେ ପୋକ ଲାଗିବା ଯୋଗୁଁ ସବୁ ବଳଦିଆ ହୋଇଗଲାଣି। ଏଭଳି ପରିସ୍ଥିତିରେ ଏବେ କେବଳ ସରକାରୀ ସହାୟତା ଅପେକ୍ଷାରେ ଜିଲ୍ଲାର ଚାଷୀ।
କଳାହାଣ୍ଡିଆ ମୁଗର ବାସ୍ନା ସାରା ରାଜ୍ୟରେ ପ୍ରସିଦ୍ଧ। ହେଲେ ତେଲନଦୀ କୂଳରେ ଥିବା ଶହ ଶହ ହେକ୍ଟର ଜମିରେ ହୋଇଥିବା ମୁଗ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ପ୍ରଥମେ ଧାନ ଚାଷରେ କ୍ଷତି, ଆଉ ଏବେ ଏକର ଏକର ଜମିରେ ପୋକ ଲାଗିବା ଫଳରେ ମୁଗ ଫସଲ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପୋକ ଲାଗିବା ଫଳରେ ଅନେକ ସ୍ଥାନରେ ପତ୍ର ହଳଦିଆ ପଡ଼ିବା ସହ ଗଛଗୁଡ଼ିକ ଶୁଖି ଯାଉଥିବା ଦେଖିବାକୁ ମିଳିଛି।
ବର୍ଷା ଯୋଗୁଁ ଆମର ଏବେ ପେଟ୍ ପାଲବାକ୍ ବି ଆମକୁ ବହୁତ ଅସୁବିଧା ପଡ଼ୁଛେ। ଏ ବାବଦ ନେଇକରି ଇ କାଁଟା ହେଲେ କିଛି କଥା କାହାକେ କହିଲେ ଶୁଣବାର୍ ବି ନାଇଁ, ଆରୁ ଆମକେ ରାସ୍ତା ବି ନି ମିଲବା। ରବି ଫସଲ ପାଇଁ ମୁଗ ଚାଷ କରିଥିଲୁ, ଚନା ବି ବୁନିଥିଲୁ, ସବୁ ବର୍ଷାରେ ନଷ୍ଟ ହେଇଗଲା। ଆର୍ ଯାହା କିଛି ବଞ୍ଚିଥିଲା ସବୁ ଏଇଟା ହଳଦିଆ ହେଇକରି ଏଇଟା ମରବାକେ ଯାଉଛେ, ଆର୍ ଫଲ୍ ଫୁଲ୍ ଠିକ୍ ନେଇ ହେଇପାରଲା ଆଜ୍ଞା, ପୁରା ଲଖଡ଼ା ଏଇଟା ରୋଗ ଲାଗିଗଲା।
ଧାନ କରିଥିଲି, ତାପରେ ଆଖୁ ବି କରିଥିଲି ଆଜ୍ଞା, ସେ ଭିତରୁ ନେଇ ହେଇପାରିଲା। ମୁଗ କଲି, ମୁଗ ବି ନେଇ ହେଇପାରିଲା। କୌଣସି ଜିନିଷ ମୁଇଁ ସକ୍ସେସ୍ ନେଇପାରିଲି। ମୋର୍ ପରିବାରକେ ମୁଇଁ କେନ୍ତା କରି ଚଲାବି ଆଜ୍ଞା, ମୋତେ ଭାରି ଚିନ୍ତା ଲାଗୁଛେ। ଅଫିସର ମାନକେ ଜଣାଲେ, ଇଓକେ ବି ଜଣାଲୁ, ତାପରେ ତେନକେ VLWକେ ଜଣାଲେ ବି ସେମାନେ ଶୁଣବାର୍ ନି, କିଛି ନି। କାହିଁକି ଆମେ କାର୍ ପାଖକେ ଯିମୁ? ବରଂ ଆମେ ବାହାରକେ ଯାଇକରି କୁଲି ମଜୁରୀ କରି ଖାଇମୁ ଆଜ୍ଞା, ଆର୍ କାଣା କର୍ମା ତା କହନ୍।
ଚଳିତ ବର୍ଷ ଧର୍ମଗଡ଼ କୃଷି ଜିଲ୍ଲାରେ 4400 ହେକ୍ଟର ଜମିରେ ମୁଗ ଚାଷ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ପାଗ ଅନୁକୂଳ ହୋଇନଥିବାରୁ 3500 ହେକ୍ଟର ଜମିରେ ଚାଷୀ ମୁଗ ଲଗାଇଥିଲେ। ତେବେ ବାରମ୍ବାର ମେଘୁଆ ପାଗ ଯୋଗୁଁ ମୁଗ ଫସଲରେ ରୋଗ ପୋକ ଲାଗି ଫସଲ ନଷ୍ଟ ହେଲାଣି। ସେପଟେ ଏନେଇ କୃଷି ବିଭାଗକୁ ଚାଷୀ ଅଭିଯୋଗ କରିଥିଲେ। ହେଲେ ଚାଷୀଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଲାଗି ଉପଦେଶ ଦେଇ କୃଷି ବିଭାଗ ନିଜ କାମ ସାରିଦେଇଛି।
ନିକଟରେ ଯେଉଁ ବର୍ଷା ପାଗ ଟିକେ ରହିଥିଲା, ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଆମର ଯେଉଁ ୟେଲୋ ମୋଜାଇକ୍ ଭାଇରସ୍, ଯେଉଁ ହଳଦିଆ ସାହେବ ରୋଗ ଟିକେ ଟିକେ ଆରମ୍ଭ ହୋଇଛି ଏବଂ ଯେଉଁ ପୋକ ସାମାନ୍ୟ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ପରାମର୍ଶ ରହିବ ସେମାନେ ୟାକୁ ଟିକେ ଧ୍ୟାନ ଦେଇଥିବେ ଏବଂ ଯେଉଁଟା ଅଳ୍ପ ଅଳ୍ପ ଆକାରରେ ହେଉଛି ଏ ଯେଉଁ ୟେଲୋ ମୋଜାଇକ୍ ଭାଇରସ୍ ବା ସାହେବ ରୋଗ, ଗଛକୁ ଆକ୍ରାନ୍ତ ଗଛକୁ ଉପାଡ଼ି ଫିଙ୍ଗିଦେବେ, ପୋତିଦେବେ ବା ପୋଡ଼ିଦେବେ ଏବଂ ବାକି ଯେଉଁମାନେ ସବୁ ଚାଷ ବୁଣାବୁଣି କରୁଛନ୍ତି ସେମାନେ ବିହନ ବିଶୋଧନ କରିକି ବୁଣା କରିବେ, ଧାଡ଼ିରେ ବୁଣିବେ।
ପ୍ରଥମେ ଧାନ ଚାଷରେ ବ୍ୟାପକ କ୍ଷତି ପରେ ଏବେ ମୁଗ ଫସଲରେ ରୋଗ ପୋକ ଦାଉ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ସରକାରୀ ସହାୟତା ଏକମାତ୍ର ଭରସା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।